କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। କ୍ୟାନ୍ସର ପାଇଁ ଚାଲିଯାଇଛନ୍ତି ଜଣେ 30 ବର୍ଷୀୟ ଯୁବ ଅଭିନେତା। ଏହି ପ୍ରସିଦ୍ଧ ଅଭିନେତା କ୍ୟାନ୍ସରରେ ପୀଡ଼ିତ ହୋଇ ଗତ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ। ତେବେ ଆଜି ସେ କମ୍ ବୟସରେ ଏ ଦୁନିଆକୁ ଅଲବିଦା ଜଣାଇଛନ୍ତି। ଏହି ପ୍ରସିଦ୍ଧ ଅଭିନେତାଙ୍କ ମୃତ୍ୟୁରେ ତାଙ୍କର ବନ୍ଧୁ, ପରିବାର ଓ ଫ୍ୟାନଙ୍କ ମନରେ ଗଭୀର ଦୁଃଖର ଲହରୀ ଖେଳିଯାଇଛି। ତେବେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଏହି ପ୍ରସିଦ୍ଧ ଅଭିନେତା କିଛି ସମୟ ପୂର୍ବରୁ ନିଜର ଏକ ଫଟୋ ସେୟାର କରିଥିଲେ। ଏନେଇ ଏହି ପ୍ରସିଦ୍ଧ ଅଭିନେତା କିଶୋର କହିଥିଲେ, ମୁଁ କେମୋଥେରାପିର ଚତୁର୍ଥ ପର୍ଯ୍ୟାୟରେ ରହିଛି। କେମୋଥେରାପିର ଅନେକ ସାଇଡ୍ ଇଫେକ୍ସନ୍ ରହିଛି। ଦୁର୍ବଳତା, ଚକ୍କର ଆସିବା ପରି ସମସ୍ୟା ଦେଇ ମୁଁ ଗତି କରିଛି। ଷ୍ଟେଜ୍ 4 କ୍ୟାନ୍ସର ବିଷୟରେ ଜାଣିବା ପରେ ମୋର ଜୀବନର ସତ୍ୟତା ବଦଳି ଯାଇଛି। କିଶୋର ନିଜର ଫିଲ୍ମ କ୍ୟାରିୟରରେ 300ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ତାଙ୍କର ଗୀତ ଟୁରୁତ ଟୁରୁତ ଅସୀମରେ ବହୁତ ପ୍ରସିଦ୍ଧ ଲାଭ କରିଥିଲେ। ଅସମ ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ତାଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ଚେହେରା ଭାବେ ଗଣାଯାଉଥିଲା। ସୋସିଆଲ ମିଡ଼ିଆରେ କିଶୋରଙ୍କର ଅନେକ ଫ୍ୟାନ୍ ଫଲୋ ରହିଛନ୍ତି। ଏତେ କମ୍ ବୟସରେ କିଶୋରଙ୍କୁ ହରାଇବା ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇରେ କିଶୋର ଚିକିତ୍ସିତ ହେଉଥିଲେ, ହେଲେ ପୂର୍ବରୁ ତାଙ୍କର ଗୁଆହାଟୀରେ ଚିକିତ୍ସା କରାଯାଉଥିଲା। କିନ୍ତୁ ଉନ୍ନତ ଚିକିତ୍ସା ସୁବିଧା ପାଇଁ ଗତ ବର୍ଷ ମାର୍ଚ୍ଚରେ ଚେନ୍ନାଇରେ ଯାଇଥିଲେ। ତେବେ ଆସାମ ଅଭିନେତା କିଶୋର ଦାସଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।